ଏକାଦଶୀ ବ୍ରତ ହେଉଛି ଏକ ବହୁତ ପବିତ୍ର ବ୍ରତ। ଏକାଦଶୀ ବ୍ରତର ଅଧିପତି ହେଲେ ବିଷ୍ଣୁ ଭଗବାନ। ଏକାଦଶୀରେ ଆମେ ବିଷ୍ଣୁ ଭଗବାନଙ୍କୁ ପୂଜା କରୁ। ଏକାଦଶୀ ବ୍ରତ କୌଣସି ବ୍ୟକ୍ତି ବି କରିପାରିବ। ବେଳେବେଳେ ଧାରଣା ଥାଏ ଯେ ଉଭୟ ପତି ପତ୍ନୀ କରିବେ, ନହେଲେ ନାହିଁ। ଯଦି ଜଣଙ୍କର ଇଚ୍ଛା ନାହିଁ, ବାଧ୍ୟରେ କରିବା ଉଚିତ ନୁହେଁ। ଏକାଦଶୀ ବ୍ରତ ବୃଦ୍ଧ ଲୋକ, ବାଳକ ଲୋକ, କୌଣସି ବ୍ୟକ୍ତି ବି ଏକାଦଶୀ ବ୍ରତ କରିପାରିବ। ଏକାଦଶୀ ବ୍ରତ କଲେ କ'ଣ ହୁଏ? ବହୁତ ଲାଭ ମିଳେ, ବହୁତ ଲାଭ ମିଳେ। କାହିଁକି ନା ଏକାଦଶୀ 11 ନମ୍ବର, 11 ନମ୍ବର ହିଁ ଆମର ଜାତକରେ ପ୍ରଫିଟ୍ ଘର। ଆମର ଜାତକର ଯେଉଁ 11th house ହେଉଛି, ଏଇଟା ହେଉଛି ପ୍ରଫିଟ୍ ଘର କୁହାଯାଏ। ଖାଲି ଲାଭ ହିଁ ଲାଭ ମିଳେ। ମନୁଷ୍ୟ ସବୁବେଳେ ଲାଭ ହିଁ ଚାହେଁ। ବହୁତ କମ୍ ଲୋକ ଚାହାନ୍ତି ସ୍ପିରିଚୁଆଲ ଗ୍ରୋଥ୍। ସ୍ପିରିଚୁଆଲ ବି ଲାଭ, ଯେଉଁ ଦିଗରେ ଯିଏ ଯାହା ବି ଚାହୁଁଛି ସେଇ ଦିଗ ମିଳିବ। ଏକାଦଶୀ ଯେତେବେଳେ ମିଳିବା ଜାଣୁ କି କ'ଣ କରୁ, ଆମ ସେତେବେଳେ ଇଚ୍ଛା ହୁଏ। କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ଶ୍ରଦ୍ଧାର ସହିତ କରିଥାନ୍ତି, ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁକି। ଭଗବାନଙ୍କ ସହିତ ବି ଲାଭ ମିଳିବ, କନେକ୍ଟ ହେବେ, ଆଗକୁ ହେବ, ଗ୍ରୋଥ୍ ହେବ। କାରଣ ଏ ନାଁରୁ ହିଁ ଆସିଯାଉଛି। ଏକାଦଶୀ ବ୍ରତ କଲେ ଏକାଦଶୀ, ଏକାଦଶୀ ମାନେ 11, 11 ନମ୍ବର ହିଁ ଏକ ପ୍ରଫିଟ୍ ନମ୍ବର। ଆମର ଜାତକରେ 11th house ଘରର ଅଧିପତି ହେଲେ ଶନି ଭଗବାନ, କର୍ମର ଦିଅନ୍ତି। ଏ ଘରରେ ରାହୁ ମଧ୍ୟ ଅଛନ୍ତି। ରାହୁ ହେଉଛନ୍ତି ମାୟାରେ ପକାନ୍ତି। ଏସବୁ ଲକ୍ଜୁରିୟସ୍ ଲାଇଫ୍, ଏସବୁ ଦରକାର, ସେ ଜିନିଷ ଦରକାର। ଯେଉଁମାନଙ୍କର ସବୁ ଲୋଭ ବହୁତ ଆସୁଛି, ଏକାଦଶୀ କଲେ ଲୋଭ କଣ୍ଟ୍ରୋଲ ହେବ। କାରଣ ରାହୁକୁ କଣ୍ଟ୍ରୋଲ କରିବା ପାଇଁକି କେବଳ ବିଷ୍ଣୁ ଭଗବାନ ପାରିବେ, ଆଉ କେହି ତାଙ୍କ ମାୟାକୁ ପାରିବେ ନାହିଁ। ଭୋଳାନାଥ ମହାଦେବ ସିଏ ତ ସବୁବେଳେ ଆଶୀର୍ବାଦ ଦେଇଦିଅନ୍ତି। ରାହୁଙ୍କୁ ବେକକୁ କିଏ କାଟିଥିଲେ? ସ୍ୱରଭାନୁର ବେକକୁ କାଟିଥିଲେ ଚକ୍ରରେ ବିଷ୍ଣୁ ଭଗବାନ। ଏଣୁ ରାହୁ କେବଳ ବିଷ୍ଣୁ ବୃହସ୍ପତିଙ୍କୁ ହିଁ ଡରନ୍ତି, ଆଉ କାହାକୁ ଡରନ୍ତିନି। ବୃହସ୍ପତି ହେଲେ ବିଷ୍ଣୁ ଭଗବାନ। ତେଣୁ ରାହୁଙ୍କର ଏଇ ଘରେ ମଧ୍ୟ, ଆମର ଏକାଦଶ ଘରେ ଯେଉଁଟା କୁମ୍ଭ ଘର, ସେ ଘରେ ମଧ୍ୟ ରାହୁଦେବ ଅଛନ୍ତି, ଶତଭିଷା ନକ୍ଷତ୍ରରେ ଅଛନ୍ତି। ତେଣୁ ରାହୁ ବେଳେବେଳେ କନଭର୍ଟ ହେଇଯାଆନ୍ତି ବୃହସ୍ପତିକି। ରାହୁଙ୍କ କାମ ହେଲା କପି କରିବା ଆଉ ମାୟା ପ୍ରଭାବ କରିବା। ସେ କପି କରନ୍ତି। ଯଦି କପି କରିବାଟା ପଜିଟିଭ୍ ହେଇଗଲା, ବହୁତ ଭଲ ହେଇଯାଇଥାଏ। ତେଣୁ ରାହୁ ବେଳେବେଳେ କନଭର୍ଟ ହେଇଯାଆନ୍ତି ବୃହସ୍ପତିଙ୍କୁ। ବୃହସ୍ପତିଙ୍କୁ ଯଦି କପି କରିବା ଆରମ୍ଭ କଲେ ନା, ଆଉ ମାୟାକୁ ତ୍ୟାଗ କରିଦେବେ, ବହୁତ ସ୍ପିରିଚୁଆଲ ହେଇଯିବେ। ସ୍ପିରିଚୁଆଲ ହେବା ପାଇଁକି ଏକାଦଶୀ ବ୍ରତ ବି କରାଯାଇଥାଏ। ମୁଁ ଏକାଦଶୀ ବ୍ରତ ବହୁତ ଥର ଅଲଗା ବିଷୟରେ କହିଛି, କିନ୍ତୁ ଆଜି ଏକାଦଶୀ ବ୍ରତ ଆଷ୍ଟ୍ରୋଲୋଜିକାଲି ଆପଣଙ୍କୁ କହିବି। କାରଣ ଆମ ଯେଉଁମାନଙ୍କର ସବୁ ଲୋଭ ଆସେ, ମାୟା ଆସେ, ସେମାନଙ୍କୁ ଏକାଦଶୀ କରିବା ଉଚିତ। ଆମର ବହୁତ ଲୋକ ଯେଉଁମାନଙ୍କର ବିଧବା ହେଇଗଲେ, ତାଙ୍କୁ କୁହନ୍ତି ଏକାଦଶୀ କରିବା ପାଇଁକି ବାଧ୍ୟ କରାନ୍ତି। ଆ ଭିତରେ ଲୁଚିକି ରହିଛି, ଯଦି ଶ୍ରଦ୍ଧାରେ କରିବେ, ବାଧ୍ୟକୁ ଶ୍ରଦ୍ଧା କରିଦେବେ, ବହୁତ ଲାଭ ମିଳିବ। କାରଣ ଏ ଏକାଦଶୀ ମାନେ ଲାଭ, ଏଇଥିପାଇଁକି କରାଯାଇଛି। ସେମାନେ ଆଉ ରାହୁଙ୍କ ପ୍ରଭାବରେ ରହିବେ ନାହିଁ। ରାହୁ ହେଲେ ମାୟା ସୃଷ୍ଟି କରିବା, ମନୋରଞ୍ଜନ କରିବା, ସବୁକୁ ଲୋଭ କରିବା, ସବୁ ହଡ଼ପ କରିବା, ଏଇସବୁ ନେଚର ଆସିଥାଏ। ମାୟା ସୃଷ୍ଟି କରିକି ସବୁ ଲକ୍ଜୁରିୟସ୍ ଲାଇଫ୍ କରିବା, ଏଇଥିରୁ ଦୂରେଇ ଯିବା ପାଇଁକି ସେମାନଙ୍କୁ ଏକାଦଶୀ କରାଯାଇଥାଏ। କଲେ ଶାନ୍ତ ହେଇଯିବେ, ଏସବୁ ମୋହ ମାୟାରେ ପଡ଼ିବେନି, ମନର କିଛି ପରିବର୍ତ୍ତନ ହେବ ଏକାଦଶୀ ବ୍ରତ କଲେ। ସେଥିପାଇଁକି ସେମାନଙ୍କୁ କରାଯାଇଥାଏ। କିନ୍ତୁ ଆ ଭିତରେ ଲୁଚିଛି ଆହୁରି ଏତେ ପଜିଟିଭ ରହସ୍ୟ। ତେଣୁ ରାହୁଙ୍କ ପ୍ରଭାବରୁ ବାହାରିବା ପାଇଁକି, ରାହୁଙ୍କୁ କଣ୍ଟ୍ରୋଲ କରିବା ପାଇଁକି କେବଳ ହିଁ ବିଷ୍ଣୁ କରିପାରିବେ। ସେଥିପାଇଁକି ଏକାଦଶୀ ବ୍ରତର ଅଧିପତି ହେଲେ ବିଷ୍ଣୁ। ତେଣୁ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁକି ଆପଣ ଏକାଦଶୀ ବ୍ରତ କରନ୍ତୁ। ଏକାଦଶୀ ଦିନ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ, ଏଇ ମନ୍ତ୍ରକୁ ଜପ କରିବେ। ଗୀତା ପାଠ କରିବେ, ଭାଗବତ ପାଠ କରିବେ, ତୁଳସୀ ଚଢ଼େଇବେ। ଏକାଦଶୀରେ ତୁଳସୀ ତୋଳା ଯାଇନଥାଏ, ପଛ ରଖିଥିବା ତୋଳି କଲେକ୍ଟ କରିଥିବାକୁ ଚଢ଼େଇବେ। ଯଦି କଲେକ୍ଟ କରିନାହାନ୍ତି, ପୁନଶ୍ଚ ଗଙ୍ଗାଜଳ ଧୋଇକି ବି ଅର୍ପଣ କରିପାରିବେ। ସେଥିପାଇଁକି ଯେଉଁମାନଙ୍କର ରାହୁ ନୀଚରେ ଅଛନ୍ତି, ରାହୁ ସହିତ ଚନ୍ଦ୍ର ଅଛନ୍ତି, ରାହୁ ସହିତ ରବି, ପିତୃଦୋଷ ଅଛି, ଏକାଦଶୀ ବ୍ରତ କରନ୍ତୁ। ଆପଣଙ୍କର ବହୁତ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଯେଉଁମାନଙ୍କ ମାଇଣ୍ଡକୁ ସବୁବେଳେ ନେଗେଟିଭ୍ କଥା ବି ଆସୁଛି, ଏଥିରୁ ବାହାରିବେ କେମିତି?
ଆପଣ ସବୁବେଳେ ମାୟାରେ ପଡ଼ିଯାଉଛନ୍ତି, ଧୋକା ଖାଉଛନ୍ତି, ଧୋକା ବି ଦେଉଛନ୍ତି। ମନେ ରଖନ୍ତୁ, ଧୋକା ଦେଲେ ବି ବାହାଦୁରୀ କାମ କରୁନାହାନ୍ତି। ଚାଲାକ କରିକି କାଠାରୁ ହଡ଼ପ କରିବା, କାଠକୁ ନେଇ ଆସିବା, ଭୁଲେଇ କହିବା, ମିଛ କହିବା, ଏସବୁ ଆପଣ ଜାଣିପାରୁନାହାନ୍ତି। ଆପଣ ଅଗୋଚରରେ ଆପଣଙ୍କର ସୋଲ୍ ଡ୍ୟାମେଜ୍ ହେଉଛି, ରଙ୍ଗ ଯାଉଛନ୍ତି, ଆକୁ ସବୁ ଭରପାଇ ଦେବେ, ଆପଣ ସୁଧୁରିବେ, ପୂର୍ଣ୍ଣତା ଆଡ଼କୁ ଆସିବାକୁ ପଡ଼ିବ। ଏଣୁ ଏସବୁ ଯେଉଁ ରଙ୍ଗ କାମ କରୁଛନ୍ତି, ଆପଣଙ୍କୁ ତୁରନ୍ତ ଭଲ ଲାଗିପାରେ। ଯେମିତି ବହୁତ ମିଠା ଖାଇବେ ଖାଇବେ, ଡାଇବେଟିସ୍ ହେବ, ବନ୍ଦ ହେବ। ଇଏ ବି ନେଚର୍ ବନ୍ଦ କରିବ। ଯେତେ ଶୀଘ୍ର ସୁଧୁରି ଯିବେ, ସେତେ ଶୀଘ୍ର ଆପଣଙ୍କୁ ବହୁତ ଭଲ ମିଳିବ, ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ। ଏଇଥିପାଇଁକି ବିଷ୍ଣୁଙ୍କ ଶରଣାପନ୍ନ ହେବେ। ବିଷ୍ଣୁଙ୍କର ଯେତେ ବାର ବ୍ରତ ଅଛି, ଏକାଦଶୀ ଶ୍ରେଷ୍ଠ ବ୍ରତ। ଏକାଦଶୀ ଶୁକ୍ଳପକ୍ଷ କୃଷ୍ଣପକ୍ଷର ଥାଏ। ଆପଣ ଯେବେ ଆରମ୍ଭ କରିବେ, ଶୁକ୍ଳପକ୍ଷରୁ ଆରମ୍ଭ କରିବେ। ଆଜି ମଧ୍ୟ ବଡ଼ ଏକାଦଶୀ ଅଛି, କରିପାରିବେ କିମ୍ବା କୌଣସି ଶୁକ୍ଳପକ୍ଷରୁ ଆରମ୍ଭ କରିବେ। ଦୁଇଟା ପକ୍ଷର, ଆଗ ଶୁକ୍ଳପକ୍ଷ କରନ୍ତୁ, ତାପରେ କୃଷ୍ଣ ପକ୍ଷର କରିବେ। ଯେତେ ଏକାଦଶୀ କରିବେ, ସେତେ ସାତ୍ତ୍ୱିକ ଚିନ୍ତାଧାରା ଆସିବ, ବଡି ମାଇଣ୍ଡ ଡିଟକ୍ସ ହେବ, ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ, ବହୁତ ମାୟା କଟିଯିବ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଅମାବାସ୍ୟାରେ ଯିଏ ଗଛକୁ କାଟନ୍ତି, ଗଛରୁ ଫୁଲ ଫଳ ସବୁ ତୋଳନ୍ତି, ଗୋଟେ ମହା ଗୋହତ୍ୟାର ପାପ ଲାଗେ ବା ଏଇଟା ଗୋଟେ ପାପ ହେଇଥାଏ। ତେଣୁ ଅମାବାସ୍ୟା ଦିନ ଗଛକୁ କଷ୍ଟ ଦେବେ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।